ଠିକ୍ ଅଛି, ଆଗେ ଚାଲ ଡ୍ରେସ୍ ଚେଞ୍ଜ କରିଦେବା, ତାପରେ ମୁଁ ଯାଇ ଦେଖେ ତଳେ ସମସ୍ତେ କ'ଣ କରୁଛନ୍ତି। ମୁଁ ଦେଖି ଆସିସାରିଲା ପରେ ତୁ ଯିବୁ। ହଁ, ଠିକ୍ ଅଛି। ମୁଁ ଦେଖିକି ଅଛି ସମସ୍ତେ କୋଉଠି ଅଛନ୍ତି। ମୌକା ମିଳିଲା ମାତ୍ରେ ତୁ ଏଠୁ ବାହାରି ଯିବୁ। ଏଠୁ ତାରିଣୀ ଯିବା ବହୁତ ମୁସ୍କିଲ ହବ। ସମସ୍ତେ ହଲ୍ରେ ଅଛନ୍ତି, ଆଉ କେହି ବି ଯାଇନାହାନ୍ତି। ମୁଁ ଯାଉଛି ପଛପଟ ଗେଟ୍ ଦେଖିଦେଇକି ଆସେ। ଯିବା? ନାଇଁ ନାଇଁ, ଏବେ ବି ସମସ୍ତେ ହଲ୍ରେ ବସିଛନ୍ତି, ଆଉ ସେ ପଛପଟେ ଗେଟ୍ ବି ତାଲା ପଡ଼ିଯାଇଛି। ତୋର ଯିବାର ଚାନ୍ସ ହିଁ ନାହିଁ। ଗୋଟେ କାମ କର, ତୁ ଅପେକ୍ଷା କର, ଯେତେବେଳେ ସମସ୍ତେ ନିଜ ନିଜ ରୁମ୍କୁ ଚାଲିଯିବେ ତୁ ସେଠୁ ବାହାରିଯିବୁ। ତାରା, ଯାହା ବି ହେଲେ ମା ଆସିବା ପୂର୍ବରୁ ମୋତେ ଘରେ ପହଞ୍ଚିବା ଦରକାର। ତୁ ହିଁ କିଛି ଉପାୟ ଚିନ୍ତା କର ତାରା, ନହେଲେ ଆମର ସବୁ ଆଇଡ଼ିଆ ବର୍ବାଦ ହେଇଯିବ। ହଉ, ହେଲା ହେଲା, ତୁ ବ୍ୟସ୍ତ ହଉନି, ମୁଁ କ'ଣ ଗୋଟେ ଭାବୁଛି। ଏପଟେ ମୋର ଟେନସନ୍ ବଢ଼ିଗଲାଣି ଆଉ ତୁ ହସୁଛୁ। ରାସ୍ତା ମିଳିଗଲା ତାରା। ନାଇଁ ନାଇଁ, ସେପଟେ ଯିବା ବହୁତ ରିସ୍କି। ତୁ ସେପଟେ ଯାଇପାରିବୁନି। କାହିଁକି? କାହିଁକି ଯାଇପାରିବିନି? ଯଦି ତୁ ରିସ୍କ ନେଇପାରୁଛୁ ତାହେଲେ ମୁଁ କାହିଁ ରିସ୍କ ନେଇପାରିବିନି? ତା ଛଡ଼ା ଏମିତିରେ ବି ଅନ୍ୟ କିଛି ରାସ୍ତା ବି ନାହିଁ। ଦେଖ ତାରା, ତୁ ମନା କରନି, ମା ଆସିବା ପୂର୍ବରୁ ଏଠୁ ମୋତେ ଯେମିତି ହେଲେ ଯିବାକୁ ପଡ଼ିବ। ଆଉ ଏଇଟା ହେଉଛି ଆମର ଗୋଟିଏ ମାତ୍ର ରାସ୍ତା। ତା ଛଡ଼ା ତୁ ତ ଅଛୁ ନା ମୋତେ ହେଲ୍ପ କରିବା ପାଇଁ, ଏତେ ଡର କ'ଣ? କିନ୍ତୁ ତାରିଣୀ, ପ୍ଲିଜ୍ ତାରା, ତୁ ମନା କରନି, ତୁ ମୋତେ ହେଲ୍ପ କର। ଯେମିତି ହେଲେ ବି ଏଇ ମୁହୂର୍ତ୍ତରେ ମୋତେ ଏଠୁ ବାହାରି ଯିବାକୁ ପଡ଼ିବ। ହଉ ଠିକ୍ ଅଛି, ଖାଲି ତୋରି ପାଇଁ ମୁଁ ରାଜି ହେଉଛି। କିନ୍ତୁ ଏପଟେ ଯିବାକୁ ହେଲେ ରସି ଦରକାର। ରସି କୋଉଠୁ ଆଣିବା ଆମେ? ମୁଁ ଜାଣିଛି ରସି କୋଉଠୁ ମିଳିବ। ଶୁଣ, ଷ୍ଟୋର ରୁମ୍ରେ ଗୋଟେ ପୁରୁଣା ବାକ୍ସ ଅଛି, ସେଇଥିରେ ହିଁ ରସି ଅଛି। ତୁ ଯା ଆଉ ଜଲ୍ଦି ସେଠୁ ରସି ନେଇକି ଆସେ। ଶୁଣ, ଯେମିତି କିଛି ପ୍ରୋବ୍ଲେମ୍ ନ ଆସେ।
ମାନେ ମୋତେ ଗୋଟେ କଥା କହିବାର ଥିଲା ତମକୁ।
ହଁ, କହୁନୁ, କ'ଣ କହିବାର ଅଛି?
ନାଇଁ, ମାନେ ଆଜି ସନ୍ଧ୍ୟାରେ ମୋର ଗୋଟେ ସାଙ୍ଗ ଘରେ ପାର୍ଟି ଅଛି, ମୁଁ ସେଠିକି ଯିବାକୁ ଚାହୁଁଥିଲି।
ତୋର କୁଆଡ଼େ ବି ଯିବାର ନାହିଁ, ହେଲା?
ଖାଲି ତମକୁ କହିବାକୁ ଆସିଥିଲି ମୁଁ ଯାଉଛି ବୋଲି, ବାସ୍।
ଯଦି ତୁ ଯିବୁ ବୋଲି ଡିସାଇଡ୍ କରିସାରିଛୁ, ତାହେଲେ ତୁ ଏଠି ଆସିଛୁ କ'ଣ ପାଇଁ ମୋତେ କହିବା ପାଇଁ? ଏଇ କଥା ତ ପାପାଙ୍କୁ କହିଦେବୁ, ତାପରେ ତୁ ଯୁଆଡ଼େ ଯିବା କଥା ଯିବୁ, ହେଲା? ଯା। ନେହା, ଇଏ ତୋର ସେଇ ସାଙ୍ଗ ନା ଯାହା ପାଇଁ ଆଗରୁ ଏ ଘରେ ବହୁତ ସାରା ପ୍ରୋବ୍ଲେମ୍ ହେଇସାରିଛି? ସେଇ ସାଙ୍ଗ ନା ସେ ତୋର? କାହିଁକି ରହିଛୁ? ଜବାବ ଦେ ମତେ। ସେଇ ସାଙ୍ଗ ନା ତୋର? ଦେଖ ନେହା, ଏତେ ସବୁ ଘଟଣା ଘଟି ସାରିଲା ପରେ ବି ତୋ ପାପା କାଲିଠାରୁ ତୋ କଲେଜ ଯିବା ପାଇଁ ରାଜି ହେଇଯାଇଛନ୍ତି। ଆଉ ଏସବୁ ତୁ ସବୁ କିଛି ଜାଣି ଏମିତିକା କାମ କେମିତି ତୁ ସ୍ଥିର କରିପାରିଲୁ, ଯୋଉଟାକି ତୋ ପାପାଙ୍କୁ ପସନ୍ଦ ନୁହଁ ଆଉ ମୋତେ ବି? ଦେଖ ନେହା, ମୋ କଥା ମାନ। ତୁ ତ କାଲି କଲେଜ ଯିବୁ, ସେଠି ସବୁ ସାଙ୍ଗମାନଙ୍କ ସହିତ ଦେଖା ହେଇଯିବ। ମୁଁ କାହା ଘରକୁ ପାର୍ଟି ବାଟିକୁ ଯିବା ପାଇଁ ପରମିସନ୍ ଦେଇପାରିବିନି।
ମୁଁ ପାର୍ଟିକୁ ଯିବା କଥା କହୁଛି ମାମା, ମୋର କେବଳ ଏନ୍ଜୟ କରିବାର ଅଛି, ମୋ ସାଙ୍ଗସାଥିମାନଙ୍କୁ କେବଳ ଦେଖା ସାକ୍ଷାତ କରିବାର ନାହିଁ।
ମୁଁ ତତେ ସେଥିପାଇଁ କେବେ ବି ହଁ କରିପାରିବିନି।
ମୁଁ ଜାଣିଥିଲି ତମେ ଠିକ୍ ଏଇ କଥା କହିବ, କାହିଁକି ନା ତମେ ତ କେବେ ହେଲେ ବି ମୋ ଫେଭର ନେଇ କଥା କହିନ ନା, ସବୁବେଳେ ମୋ ବିରୁଦ୍ଧରେ ଆସିଛ ତମେ।
ମୁଁ ତତେ ଆଗରୁ ବହୁତ ସପୋର୍ଟ କରିସାରିଛି ନେହା, ହେଲେ ତାର ପରିଣତି କ'ଣ ହେଇଛି? ଯଦି ମୋ କଥା ତୋର ପସନ୍ଦ ନ ଲାଗୁଛି, ଯା ପାପାଙ୍କ ସହିତ ଯାଇ କଥା ହେଇଯା।
ମାମା ଯିବାକୁ ଆଲାଉ କରୁନାହାନ୍ତି। ମୁଁ ଚେଷ୍ଟା କରୁଛି ଯିବା ପାଇଁ, ଏନିହାଉ ଯାଇକି ପାର୍ଟିରେ ପହଞ୍ଚିବା ପାଇଁ।
ରସି ତ ଆସିଗଲା, ଏବେ ଏଠୁ ତୁ କେମିତି ରସି ଧରି ଓହ୍ଲେଇବୁ ସେ କଥା ମୁଁ ତତେ କହୁଛି। ଶୁଣୁ, ରସିକୁ ଭଲ ଭାବରେ ଧରି ଧୀରେ ଧୀରେ ଖସିବୁ। ଜମା ରସିକୁ ଛାଡ଼ିବୁନି, ଆଉ ଡରିବୁନି କି ତରତର ହବୁନି, ହେଲା? ତାରା, ଇଏ ତ କେତେ ତଳକୁ ଅଛି। ତଳକୁ ଜମା ଦେଖନା, ତଳକୁ ଦେଖିଲେ ଡର ଲାଗିବ। ମନରେ ସାହସ ବାନ୍ଧି ତଳକୁ ଯା।
ତାରିଣୀ ବି ନା ଚୁପଚାପ ଆସି ରୁମରେ ବସିଗଲାଣି। ଆଜି ଏତେ ବଡ଼ ଦିନଟା ଟିକେ ବି ମୋ ସାଙ୍ଗରେ ଖେଳକୁଦ କରିବନି? ନା, ଦେଖିବା ତା ସାଙ୍ଗେ କଥା ହୁଏ।
ଡର ନା ତାରିଣୀ, ଧୀରେ ଧୀରେ ଯା, ଆରାମରେ ଆରାମରେ, ଜମା ଡର ନା। ଆରେ ମୁଁ ଅଛି। ପ୍ରଭୁ, ଭଲରେ ଭଲରେ ଯେମିତି ମୁଁ ତଳେ ପହଞ୍ଚିଯାଏ, ମୋ ହାତ ଯେମିତି ଖସି ନଯାଉ କି।
କେହି ନ ଦେଖନ୍ତୁ, ପ୍ରଭୁ ବଞ୍ଚେଇ ଦିଅ।
ବୀର, ବୀର।
ଆଜ୍ଞା ବାପା।
ବୀର।
ଆରେ, ତୋ ସାଙ୍ଗ କିଏ କଲ୍ କରିଛି, ଆନେ କଥା ହ, ଜଲ୍ଦି।
ଠିକ ଅଛି, ଠିକ ଅଛି, ମୁଁ ଯାଉଛି।
ବୋଧେ ବୀର ପଳେଇଲା। ଟିକେ ଜଲ୍ଦି ତାରିଣୀ, ଦେଖିକି ଯା। ହଁ ହଁ।
ଜଲ୍ଦି ଆସେ, ହଲି ହଲିକି ଆଉଛି।
ହଁ, ହ୍ୟାଲୋ। ହଉ, ଠିକ ଅଛି, ଠିକ ଅଛି, ତୁ ଥା, ମୁଁ ଫୁଟବଲ ନେଇକି ଯାଉଛି। ହଁ, ରଖୁଛି। ବାପା, ମୁଁ ଫୁଟବଲ ନେଇକି ଯାଉଛି, ଖେଳିବି ଏଇ ପାଖ ପଡ଼ିଆରେ।
ହଉ ଯା, ଜଲ୍ଦି ପଳେଇ ଆସିବୁ ହେଲା, ଯା, ଦୁଷ୍ଟ ହବନି।
ସାବାସ ତାରିଣୀ, ସାବାସ, ଭେରି ଗୁଡ୍। ଧୀରେ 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 କର, ଧୀରେ ଧୀରେ। ଆରେ, ରସିକୁ ଭଲ କି ଧରିଥା। ହଁ ହଁ, ମୁଁ ଠିକ ଅଛି, ତୁ ଚିନ୍ତା କରନା। ତାରିଣୀ, କଣ ହେଲା? ବୀର ଏଠି।
ଆରେ ହେ, ମୁଁ ତ ଫୁଟବଲଟା ଆଣିନି, ଫୁଟବଲଟା ଆଣେ। କାରଣ ତ ମୁଁ ଫୁଟବଲ ନେଇନଥିଲି। ଦେଖେ ଏଇଠି କୋଉଠି ଥିବ। ଆରେ, ବଲଟା କୁଆଡ଼େ ଗଲା, ଫୁଟବଲଟା?
ବୀର ସବୁବେଳେ ନା କିଛି ନା କିଛି ପ୍ରୋବ୍ଲେମ୍ କଲା। ଗୋଟିଏ କାମ ଠିକରେ ବି କରେଇ ଦେଲାନି। ହେ ପ୍ରଭୁ, ବୀର ଯେମିତି ଯେତେ ଶୀଘ୍ର ଏଠୁ ଚାଲିଯାଉ। ଏବେ ତ ତାରିଣୀ ଅଧା ବାଟରେ ଓଳିକି ରହିଲାଣି, ତା ହାତ ନିଶ୍ଚୟ ଜୋରେ କାଟିବଣି।
ଆରେ ହେ, ଏଇଠି ପଡ଼ିଛି, ମୁଁ ଏତେ ସମୟ ହେଲା ଖୋଜୁଛି। ଯାଏ ଖେଳିବି।